ସୁପ୍ରଭାତମ। ପିଲାମାନେ ସମସ୍ତେ ଘରେ ପାଠ ପଢୁଛ? ସବୁ ପାଠ ପଢ଼ିବ ହେଲା। ଆଚ୍ଛା, ଦେଖିଲ, ଗତକାଳ ବିଷୟରେ ପଢ଼ିଥିଲେ କ'ଣ? ଉଦ୍ଭିଦ ଠାରୁ ଆମେ କ'ଣ କ'ଣ କି କାମରେ ଲାଗେ ନା ପଢ଼ିଛେ ସମସ୍ତେ। କି କି କାମରେ ଲାଗେ ଜାଣିପାରୁଛ? ଉଦ୍ଭିଦ ଠାରୁ ଆମେ ଅମ୍ଳଜାନ ପାଉଛୁ, ତାକୁ ଆମେ ଶ୍ୱାସକ୍ରିୟାରେ ଗ୍ରହଣ କରୁ। କେତେକ ଉଦ୍ଭିଦର ସୁବାସିତ ଫୁଲ ପାଏ, ସେଥିରୁ ଅତର ତିଆରି ହୁଏ। ଆଉ ଉଦ୍ଭିଦ ଠାରୁ ଆମେ ମଧ୍ୟ ତନ୍ତୁ ଆଣି ପୋଷାକ ତିଆରି କରୁ। ଆଉ କେମିତି ସବାଇ ଘାସ ବାଉଁଶରୁ କାଗଜ ତିଆରି ହୁଏ, ସବୁ ରବର ଗଛ କ୍ଷୀରରୁ ଅଠା ତିଆରି ହୁଏ, ଯେ ଚିନି, ସବୁ ବିଭିନ୍ନ ବିଷୟରେ ଆମେ ପଢ଼ିଛେ ନା। ଔଷଧ ବି ପାଉ ଉଦ୍ଭିଦ ପାଖରୁ, ତେଲ ମସଲା ଜାଣିପାରୁଛୁ ନା, ସବୁ ଜାଣିଛେ। ଆଉ ଉଦ୍ଭିଦ ଠାରୁ ମଧ୍ୟ ଆଉ କ'ଣ ଜିନିଷ ପାଉଛୁ? କେଉଁ ଗଛର ରସରୁ ଅଠା ପ୍ରସ୍ତୁତ ହୁଏ କହିଲ? କେଉଁ ଗଛର ରସରୁ? କେଉଁ ଗଛ? ବବୁଲ ଗଛ ରସରୁ ଅଠା ପ୍ରସ୍ତୁତ ହୁଏ ନା। ସେମିତି ଉଦ୍ଭିଦର ଡେସ୍ ଏହାର ରୋଷେଇ ଘର ଅଟେ। ଉଦ୍ଭିଦର ଡେସ୍ କ'ଣଟା ତାର ରୋଷେଇ ଘର ଅଟେ? ପତ୍ର ନା। ପଢ଼ିଥିଲେ ସେଟା ଗତକାଳ ଅଂଶରେ ଆମେ ପଢ଼ିଛେ। ଆଜି କିନ୍ତୁ ଆମେ ପଢ଼ିବା କ'ଣ? ପ୍ରାଣୀ ବିଷୟରେ ନା। କ'ଣ ପଢ଼ିବା? ପ୍ରାଣୀ ବିଷୟରେ ପଢ଼ିବା। ପଢ଼ିଥିଲେ ନା ସଜୀବ କେତେ ପ୍ରକାରର ପଢ଼ିଥିଲେ? ସଜୀବ ଦୁଇ ପ୍ରକାର ପଢ଼ିଥିଲେ, ଉଦ୍ଭିଦ, ପ୍ରାଣୀ। ଉଦ୍ଭିଦ ବିଷୟରେ ଆମେ ପଢ଼ିଛୁ, ଜାଣିଛ ସମସ୍ତେ। ଆଜି କିନ୍ତୁ ଆମେ ପ୍ରାଣୀ ବିଷୟରେ ପଢ଼ିବା, ବିଭିନ୍ନ ପ୍ରକାର ପ୍ରାଣୀ ପଢ଼ିବା ନା। ଆମ ଚାରିପାଖରେ ଅନେକ ପ୍ରାଣୀ ଅଛନ୍ତି। ଆମେ ଯେ ରହୁଛୁ, ଆମ ଚାରିପଟରେ ଅନେକ ପ୍ରାଣୀ ଅଛନ୍ତି। କି କି ପ୍ରାଣୀ ଜାଣିପାରୁଛ ସମସ୍ତେ? ବିଭିନ୍ନ ଅଲଗା ଅଲଗା, ସେମାନଙ୍କୁ ମଧ୍ୟ ଜାତି ବିଭିନ୍ନ, ଦେଖିବାକୁ ବି ଅଲଗା। କ'ଣ କ'ଣ କହିଲ? ଆମେ ମଣିଷ, ସେମିତି ଗାଈ, ଗୋରୁ, ଛେଳି, ମେଣ୍ଢା, ଆଉ କ'ଣ? ଛେଳି, ମେଣ୍ଢା, କୁକୁର, ବାଘ, ସିଂହ, ହାତୀ, ଭାଲୁ। ପକ୍ଷୀ ବି ମଧ୍ୟ ବିଭିନ୍ନ ପ୍ରକାର ଅଛି, ପାରା, ଶୁଆ, ଆଉ କ'ଣ, ଆଉ ବିଭିନ୍ନ ପ୍ରକାର ଅଛି ନା, କାଉ, ବିଭିନ୍ନ ପ୍ରକାର ପେଚା, ଅଲଗା ପ୍ରକାର ଅଛି। ତାହେଲେ ବିଭିନ୍ନ ପ୍ରାଣୀ ମଧ୍ୟ ଅଛି, ସମସ୍ତେ ଜାଣିଛ, ବହୁତ ରକମ ହେଲା। ସେମାନେ ପ୍ରାଣୀମାନେ ବଞ୍ଚିବା ପାଇଁ କ'ଣ କ'ଣ ଆବଶ୍ୟକ କରିଥାନ୍ତି? ପ୍ରାଣୀମାନେ ବଞ୍ଚିବା ପାଇଁ କ'ଣ ଆବଶ୍ୟକ କରିଥାନ୍ତି? ଖାଦ୍ୟ, ଜଳ, ବାୟୁ ଓ ବାସସ୍ଥାନ ନା। କ'ଣ ଆବଶ୍ୟକ କରିଥାନ୍ତି? ଖାଦ୍ୟ, ଜଳ, ବାୟୁ ଓ ବାସସ୍ଥାନ ଆବଶ୍ୟକ କରିଥାନ୍ତି। କ'ଣ ଏଗୁଡ଼ିକ ନ ଖାଦ୍ୟ, ଜଳ, ବାୟୁ ଓ ବାସସ୍ଥାନ ନହେଲେ କିଛି କେହି ବଞ୍ଚିପାରିବେ ନାହିଁ। ଏଇଟା ଅତ୍ୟାବଶ୍ୟକ ଜିନିଷ, ଏହା ନହେଲେ କିଛି ହେବ ନାହିଁ। କି ଯେଉଁ ଯାହା ଖାଦ୍ୟ କିଛି ଖାଇବା ଦରକାର, ରହିବା ପାଇଁ ଯାହାହେଲେ ବି କୁଟୀରଟିଏ ଦରକାର ନା। କେଉଁ ପ୍ରାଣୀ କେଉଁଠି ରୁହେ ବି ଜାଣିପାରୁଛ। ତାହେଲେ କିଏ ରୁହେ ଘର ଭିତରେ ବି ରୁହେ, କିଏ ରୁହେ ଘର ବାହାରେ ବି ରୁହେ, କିଏ ପାଣିରେ, କେଉଁ ପ୍ରାଣୀ ରୁହେ, କେଉଁ ପ୍ରାଣୀ ଜଳରେ ବାସ, ଆମ ଜଳରେ ଜଳ ଭିତରେ ରୁହନ୍ତି, କେଉଁ ପ୍ରାଣୀ ବାୟୁରେ ଚଳପ୍ରଚଳ କରି ରୁହନ୍ତି, କେଉଁ ପ୍ରାଣୀ ମାଟି ଭିତରେ ବି ରୁହେ। ମାଟି ଭିତରେ ବି ବହୁତ ପ୍ରାଣୀ ରହିଥାନ୍ତି ନା। ଏ ଯେ ଜିଆ ଦେଖିଛ, ସେ ମାଟି ଭିତରେ ରୁହେ। ଆଉ କ'ଣ, ଏଇ ମୂଷା ଗାତ କରି ରୁହେ, ସାପ ଗାତ କରି ରୁହେ। ସେମିତି ମଣିଷ, ହାତୀ, ଗାଈ, ଗୋରୁ, ଛେଳି, ମେଣ୍ଢା ଏମାନେ କେଉଁଠି ରୁହନ୍ତି? ସ୍ଥଳ ଭାଗରେ, ଏଇ ମାଟି ଉପରେ ସେମାନେ ରୁହନ୍ତି ନା। ପାଣିରେ ମଧ୍ୟ କିଏ କିଏ ରୁହନ୍ତି? ପାଣିରେ ବିଭିନ୍ନ ବିଭିନ୍ନ ପ୍ରକାର ରହିଥାନ୍ତି ନା। କିଏ କିଏ? ମାଛ, ତିମି, ଡଲଫିନ୍ ଏମାନେ ସବୁ ପାଣିରେ ରହିଥାନ୍ତି ନା। ଆଉ ଏମିତି ରହିଥାନ୍ତି। ତାହେଲେ ଆଜି ଆମେ ପଢ଼ିବା ପ୍ରଥମେ ପ୍ରାଣୀମାନେ ବଞ୍ଚିବା ପାଇଁ କ'ଣ ଆବଶ୍ୟକ କରିଥାନ୍ତି। ପ୍ରାଣୀମାନେ ବଞ୍ଚିବା ପାଇଁ ଖାଦ୍ୟ, ଜଳ, ବାୟୁ ଓ ବାସସ୍ଥାନ ଆବଶ୍ୟକ କରନ୍ତି। ଏଗୁଡ଼ିକ ଖାଦ୍ୟ, ଜଳବାୟୁ, ବାସସ୍ଥାନ ନହେଲେ କେହି ବଞ୍ଚିପାରିବେ ନାହିଁ। ପ୍ରଥମେ ଆମେ ପଢ଼ିବା ସ୍ତନ୍ୟପାୟୀ ପ୍ରାଣୀ। କ'ଣ ପଢ଼ିବା? ସ୍ତନ୍ୟପାୟୀ ପ୍ରାଣୀ। ସ୍ତନ୍ୟପାୟୀ ପ୍ରାଣୀ କିଏ କିଏ? ସ୍ତନ୍ୟପାୟୀ ପ୍ରାଣୀ ଆଗେ କ'ଣ କିଏ ଜାଣିବା କି କାହାକୁ କହିବା ସ୍ତନ୍ୟପାୟୀ ପ୍ରାଣୀ? ଅଧିକ ସ୍ତନ୍ୟପାୟୀ ପ୍ରାଣୀମାନେ ସେମାନଙ୍କର ଚାରୋଟି ଲେଖାଏଁ ଗୋଡ଼ ଓ ଗୋଟିଏ ଲେଖାଏଁ ଲାଞ୍ଜ ଥାଏ। କାର ଚାରୋଟି ଲେଖାଏଁ ଗୋଡ଼, ଗୋଟିଏ ଲେଖାଏଁ ଲାଞ୍ଜ ଅଛି କହିଲ? କାର ଅଛି? ବିରାଡ଼ିର। ଏମାନେ ନିଜ ଛୁଆକୁ ସ୍ତନ୍ୟପାନ କରାନ୍ତି, ତାଙ୍କ ପିଲାକୁ କ୍ଷୀରପାନ କରାନ୍ତି। କିଏ କିଏ ଅଛି ଚାରୋଟି ଗୋଡ଼ ଗୋଟିଏ ଲାଞ୍ଜ କହିଲ? ଗାଈ, ଆଉ କ'ଣ ବିଲେଇ ଦେଖିଛ, ହାତୀ, ଛେଳି, କୁକୁର। କୁକୁର ଦେଖିଛ? କୁକୁର ତା ପିଲାକୁ ସ୍ତନ୍ୟପାନ କରାଏ। ସେମିତି ଗାଈ ମଧ୍ୟ ବାଛୁରୀକୁ, ବିଲେଇ ମଧ୍ୟ ତାର ଛୋଟ ଛୋଟ ଛୁଆକୁ ମଧ୍ୟ ଦିଅନ୍ତି, ହାତୀ ମଧ୍ୟ ସେଇ ସ୍ତନ୍ୟପାୟୀ ପ୍ରାଣୀ ରହିଥାଏ। ମଣିଷ ମଧ୍ୟ ଗୋଟିଏ କ'ଣ? ସ୍ତନ୍ୟପାୟୀ ପ୍ରାଣୀ। ଏମାନଙ୍କ ମଧ୍ୟରୁ ଅଧିକାଂଶଙ୍କର ଶରୀରରେ ଚର୍ମ ଲୋମପୂର୍ଣ୍ଣ। ଏମାନଙ୍କର ଶରୀର ଚର୍ମଟା ଲୋମପୂର୍ଣ୍ଣ। କାର କାର କହିଲ? ବିରାଡ଼ିର ବି ଅଛି, ଗାଈର ଅଛି, ଅଛି ନା? ସେମିତି ଏମାନଙ୍କର କୁକୁରର ଅଛି। ଏମାନଙ୍କ ଶରୀରରେ ଚର୍ମଟା ଲୋମ ଅଛି ନା? ଏମାନେ କେତେକଙ୍କ ମୁଣ୍ଡରେ ଦୁଇଟି ଲେଖାଏଁ ଶିଙ୍ଗ ଥାଏ। ଶିଙ୍ଗ କାର କାର ଅଛି କହିଲ? କାର କାର ଅଛି? ଗାଈର ଅଛି, ଛେଳିର ମଧ୍ୟ ଅଛି ଶିଙ୍ଗ ନା? ଆଚ୍ଛା, ଆଉ କ'ଣ ଜାଣେ? ଏମାନେ ନିଜ ଛୁଆକୁ ସ୍ତନ୍ୟପାନ କରାନ୍ତି। ଆଉ କ'ଣ ତାହେଲେ ଏମାନଙ୍କୁ ଯେ କହିଲି ସବୁ, ଡଲଫିନ୍ ମଧ୍ୟ ଗୋଟିଏ ସ୍ତନ୍ୟପାୟୀ ପ୍ରାଣୀ, ବାଦୁଡ଼ି ମଧ୍ୟ ଗୋଟିଏ ସ୍ତନ୍ୟପାୟୀ ପ୍ରାଣୀ, ମଣିଷ ମଧ୍ୟ ଗୋଟିଏ ସ୍ତନ୍ୟପାୟୀ ପ୍ରାଣୀ। ତାହେଲେ ଆମେ ପଢିବା ସ୍ତନ୍ୟପାୟୀ ପ୍ରାଣୀ ନା? ଏମାନଙ୍କର ଅଧିକାଂଶ ସ୍ତନ୍ୟପାୟୀ ପ୍ରାଣୀ ମାନଙ୍କର ଚାରୋଟି ଲେଖାଏଁ ଗୋଡ଼ ଓ ଗୋଟିଏ ଲାଞ୍ଜ ଥାଏ। ଏମାନଙ୍କ ମଧ୍ୟରୁ ଅଧିକାଂଶ ଶରୀର, ଅଧିକାଂଶଙ୍କର ଶରୀରର ଲୋମ, ଶରୀରର ଚର୍ମ ଲୋମପୂର୍ଣ୍ଣ ନା? ଜାଣିଲ? କେତେକଙ୍କ ମୁଣ୍ଡରେ ଶିଙ୍ଗ ଥାଏ, ଦୁଇଟି ଦୁଇଟି ଲେଖାଏଁ ଶିଙ୍ଗ ଥାଏ। ଏମାନେ ନିଜ ଛୁଆକୁ ସ୍ତନ୍ୟପାନ କରାନ୍ତି, ସ୍ତନ୍ୟପାନ କରାନ୍ତି। ମଣିଷ ମଧ୍ୟ ଏକ ସ୍ତନ୍ୟପାୟୀ ପ୍ରାଣୀ। ଆଚ୍ଛା, ତାହେଲେ ଆମେ ଜାଣିଲେ ସ୍ତନ୍ୟପାୟୀ ପ୍ରାଣୀ କାହାକୁ କହିବା? ଯେଉଁମାନେ ନିଜ ଛୁଆକୁ ସ୍ତନ୍ୟପାନ କରାନ୍ତି, ସ୍ତନ୍ୟପାୟୀ ପ୍ରାଣୀ। ଏମାନଙ୍କର ଦୁଇଟି ଲେଖାଏଁ, ଚାରୋଟି ଲେଖାଏଁ ଗୋଡ଼, ଗୋଟିଏ ଲେଖାଏଁ ଲାଞ୍ଜ ଥାଏ। ଏମାନଙ୍କ ମଧ୍ୟରୁ ଅଧିକାଂଶଙ୍କର ଶରୀର ଚର୍ମଟା ଲୋମପୂର୍ଣ୍ଣ। କାର କାର ଜାଣିପାରିଲେ? ଏମାନଙ୍କ ମୁଣ୍ଡରେ ଦୁଇଟି ଲେଖାଏଁ, କେତେକଙ୍କ ମୁଣ୍ଡରେ ଦୁଇଟି ଲେଖାଏଁ ଶିଙ୍ଗ ଥାଏ। ମଣିଷ ମଧ୍ୟ ଗୋଟିଏ ସ୍ତନ୍ୟପାୟୀ ପ୍ରାଣୀ। ସ୍ତନ୍ୟପାୟୀ ପ୍ରାଣୀ ବିଷୟରେ ସମସ୍ତେ ଜାଣିପାରିଲେ। ଆଉ ଗୃହ କାର୍ଯ୍ୟ ଦେବା। ପାଞ୍ଚଟି ସ୍ତନ୍ୟପାୟୀ ପ୍ରାଣୀର ନାମ ଲେଖ। ପାଞ୍ଚ ଜାଣିପାରିଲ କ'ଣ କ'ଣ ପଢିଛି? ପାଞ୍ଚଟି ସ୍ତନ୍ୟପାୟୀ ପ୍ରାଣୀର ନାମ ଲେଖ। ଏଟା କରିବା ହେଲା, ଆଗ କ୍ଲାସରେ ପଢିବା।